ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ମୋଦିଙ୍କ ନିଶାନା। ଚାବି ହଜିଲାଣି ୬ ବର୍ଷ ହେବ, ହେଲେ ଏଯାଏଁ ମିଳୁନି ପତ୍ତା। ଅମୂଲ୍ୟ ଭଣ୍ଡାରର ଚାବି ସୁରକ୍ଷିତ ରଖିପାରିଲେନି ରାଜ୍ୟ ସରକାର। ଚାବି ହଜିବା ଯେତିକି ଗମ୍ଭୀର ବିଷୟ, ଡୁପ୍ଲିକେଟ୍ ଚାବି ହେବା ସେତିକି ଗମ୍ଭୀର ବିଷୟ। ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା ବୋଲି ପ୍ରଶ୍ନ କଲେ ମୋଦି। ଡୁପ୍ଲିକେଟ୍ ଚାବିରେ କେହି ଖୋଲୁ ନଥିଲେ ତ ରତ୍ନଭଣ୍ଡାର, ସନ୍ଦେହ କଲେ ମୋଦି। କନ୍ଧମାଳରୁ ରାଜ୍ୟ ସରକାରଙ୍କୁ ସିଧା ନିଶାନା କଲେ ମୋଦି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମୋଦି। କନ୍ଧମାଳ ସଂକଳ୍ପ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧନ ଦେଇ ମୋଦି କହିଛନ୍ତି, ଜଗନ୍ନାଥ ଅଛନ୍ତି ବୋଲି ଜୀବନ ଅଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟାଙ୍କନ ୪୫ ବର୍ଷ ତଳେ ହୋଇଥିଲା। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ହଜିଗଲା, କିନ୍ତୁ ୬ ବର୍ଷ ହେଲାଣି ମିଳୁନି। ଏଭଳି ଅମୂଲ୍ୟ ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି ରାଜ୍ୟ ସରକାର। ଚାବି ହଜିବାଠାରୁ ଡୁପ୍ଲିକେଟ୍ ଚାବି ଅଧିକ ଗମ୍ଭୀର ବିଷୟ। ଏଥିପାଇଁ କମିଶନ ବସିଲା, କମିଶନ ରିପୋର୍ଟ ସାର୍ବଜନୀନ କରାଇ ପାରିଲେନି ରାଜ୍ୟ ସରକାର। ନବୀନ ବାବୁଙ୍କ ସରକାର ଏ ବିଷୟକୁ ନେଇ କାହିଁକି ପଳାୟନପନ୍ଥୀ ସାଜିଛି? ରାଜ୍ୟ ସରକାର କାହା ପାପକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି? ଚାବି ଗଲା, କୁଆଡ଼େ ଗଲା, କାହା ପାଖକୁ ଗଲା ବୋଲି ମୋଦି ପଚାରିଛନ୍ତି। ରାଜ୍ୟ ସରକାର କହୁଛନ୍ତି ଡୁପ୍ଲିକେଟ୍ ଚାବି ମିଳିଛି। ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା? ଡୁପ୍ଲିକେଟ୍ ଚାବିରେ କେହି ଖୋଲୁ ନଥିଲେ ତ ରତ୍ନଭଣ୍ଡାର? ଭଗବାନଙ୍କର ରତ୍ନ ଚୋରି ହେଉନଥିଲା ତ ଡୁପ୍ଲିକେଟ୍ ଚାବିରେ? ଚାବି ହଜିବାଠାରୁ ଡୁପ୍ଲିକେଟ୍ ଚାବି ଅଧିକ ଗମ୍ଭୀର ବିଷୟ। ଏଥିପାଇଁ କମିଶନ ବସିଲା, କିନ୍ତୁ କମିଶନ ରିପୋର୍ଟ ସାର୍ବଜନୀନ ହେଲାନି। ନବୀନ ବାବୁଙ୍କ ସରକାର ଏ ବିଷୟକୁ ନେଇ କାହିଁକି ଭୀତତ୍ରସ୍ତ? ରାଜ୍ୟ ସରକାର କାହା ପାପକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି? ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ମର୍ଯ୍ୟାଦା ପ୍ରତିଷ୍ଠା ହେବ ବୋଲି କହିଲେ ମୋଦି।
चाबी चली गई, किसके पास गई? क्या वो खोलता है, बंद करता है, क्या करता है? और फिर राज्य सरकार में जब तूफान खड़ा हो गया तो क्या कहते हैं? राज्य सरकार कहती है कि रत्न भंडार की डुप्लीकेट चाबियां मिली है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है।
୨୦୧୮ ମସିହା ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ଘଟଣା ସାମ୍ନାକୁ ଆସିଥିଲା। ଚାବି ହଜିବା ନେଇ ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। ରତ୍ନଭଣ୍ଡାରରୁ ବହୁମୂଲ୍ୟ ସାମଗ୍ରୀ ଚୋରି ହୋଇଯାଇଥିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ହୋହଲ୍ଲା କରିଥିଲେ। ଏହାପରେ ଏହି ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟରେ ଏହି ମାମଲାର ଯାଞ୍ଚ କରିବା ପାଇଁ ଏକ କମିଶନ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ୨୦୧୮ ମସିହା ଜୁନ୍ ମାସରେ ଓଡ଼ିଶା ସରକାର ରତ୍ନଭଣ୍ଡାରର ଚାବି ହଜିବା ମାମଲାର ଯାଞ୍ଚ କରିବା ପାଇଁ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଘୁବୀର ଦାସଙ୍କ ନେତୃତ୍ୱରେ ଏକ କମିଶନ ଗଠନ କରିଥିଲେ। ଏଥିରେ ୧୬ ଜଣ ସଦସ୍ୟ ଥିଲେ। କମିଶନ ମାମଲାର ଯାଞ୍ଚ କରି ୨୦୧୮ ମସିହା ନଭେମ୍ବର ମାସରେ ରାଜ୍ୟ ସରକାରଙ୍କୁ ନିଜର ଅନ୍ତିମ ରିପୋର୍ଟ ଦେଇଥିଲା। ଏହି ଘଟଣାକୁ ନେଇ ଅନେକ ସମୟ ବିତିଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଏହାକୁ ସାର୍ବଜନୀନ କରିନାହାନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି ମୋଦି।
इस मामले की जांच राज्य सरकार ने एक आयोग को सौंपी थी, लेकिन वो रिपोर्ट आज तक उड़ीसा सरकार ने सार्वजनिक नहीं की है। भारतीय जनता पार्टी अब पूरे भक्तिभाव से ये विषय उठा रही है। आखिर क्यों बीजेडी सरकार, नवीन बाबू की सरकार इस विषय से क्यों भाग रही है? आखिर ऐसी क्या मजबूरी है? आखिर राज्य सरकार किसके पाप को बचाने की कोशिश कर रही है?
मैं आज उड़ीसा के लोगों को, देश के लोगों को एक वायदा कर रहा हूं। राज्य के अंदर भाजपा सरकार बनने के बाद श्री रत्न भंडार की पारदर्शिता को, प्रतिष्ठा को फिर से स्थापित किया जाएगा और ये मोदी की गारंटी है।
ନିହାତି ଭାବରେ ଯୋଉଟାକି କହି ରଖୁଥିଲେ ମୋଦି, ପ୍ରଥମ କଥା ଉଠୁଛି ଯେ ଦେଖନ୍ତୁ ଯେ ଜଗନ୍ନାଥ ହେଉଛନ୍ତି ବିଶ୍ୱବାସୀଙ୍କର ଗୋଟେ ଆରାଧ୍ୟ ଦେବତା, ତେଣୁ ସମସ୍ତଙ୍କ ମନ ଭିତରେ ସେ ଅଛନ୍ତି। ଯେ ଜଣେ ମୋଦି ପ୍ରଧାନମନ୍ତ୍ରୀ ସିଏ ବିଚାର କରିପାରୁଛନ୍ତି ଯେ କିପରି ଭାବରେ ଜଗନ୍ନାଥ ସୁରକ୍ଷିତ ଅଛନ୍ତି ତ, ତାଙ୍କର ଯୋଉ ରତ୍ନ ଭଣ୍ଡାର ଭିତରେ ଯୋଉ ରହିଛି ମୂଲ୍ୟବାନ ଜିନିଷ ତାହା ସୁରକ୍ଷିତ ଅଛି ତ। ଚାବି ପ୍ରଥମେ ଗୋଟେ ଚାବି ଥିଲା ଏବଂ ତାପରେ ଡୁପ୍ଲିକେଟ୍ ଚାବି ଆସିଲା, ତ ଏହା ଗୋଟେ ମିଛ ନୁହେଁ ତ। ତାପରେ ଲେଜର ସ୍କାନିଂର କଥା ଆସିଲା, ଏହା ମଧ୍ୟ କୋଉଠି ନା କୋଉଠି ମିଛ ଲାଗୁଛି ଯେ କେବଳ ଗୋଟେ ରାଜନୈତିକ ଷ୍ଟଣ୍ଟ ସରକାର ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି, ତ ଗୋଟେ ରାଜନୈତିକ ଷ୍ଟଣ୍ଟ ଦଉଛନ୍ତି ଯେ କିପରି ଭାବେ ଲୋକମାନଙ୍କୁ ଭୁଆଁ ବୁଲେଇବା। ଏହା ସମ୍ପୂର୍ଣ୍ଣ ଭାବେ ମିଛ। ଆଜି ପର୍ଯ୍ୟନ୍ତ ଯେମିତି ମୋଦି କହୁଥିଲେ ଯେ କୋଉଠି ନା କୋଉଠି ରାତି ଅଧରେ ଚାବି ଖୋଲା ଯାଉନଥିଲା ତ, ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ହୋଇପାରେ ଯେ ରାତି ଅଧରେ ଚାବି ଖୋଲା ଯାଉଥିଲା ଏବଂ ସେଥିରୁ ଯାହା ରତ୍ନ ମୂଲ୍ୟବାନ ଜିନିଷ ସାମଗ୍ରୀ ରହିଥିଲା ତାକୁ ମଧ୍ୟ ଚୋରି କରାଯାଇଛି। ଯଦି ଏହା ମିଛ ତାହେଲେ ରାଜ୍ୟ ସରକାର ଏହାକୁ ସାବିତ କରନ୍ତୁ।
Bureau report, Odisha reporter.